ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଗତ ଶୁକ୍ରବାରଠାରୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ପ୍ରଶ୍ନପତ୍ର ବଣ୍ଟନରେ ଦେଖାଦେଇଛି ଅନିୟମିତତା। ବ୍ଲକର ଅଧିକାଂଶ ସ୍କୁଲରେ ଆବଶ୍ୟକ ମୁତାବକ ପ୍ରଶ୍ନପତ୍ର ମିଳିନଥିବା ଯୋଗୁଁ ଶିକ୍ଷା ବ୍ୟବସ୍ଥା ପ୍ରତି ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶ୍ନପତ୍ର ନଥିବା ଯୋଗୁଁ ଶିକ୍ଷକ କଳାପଟାରେ ପ୍ରଶ୍ନ ଲେଖି ଦେଉଛନ୍ତି ତ କେଉଁଠି ସାଧା କାଗଜରେ ପ୍ରଶ୍ନ ଲେଖି ପିଲାଙ୍କୁ ଦିଆଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ପ୍ରଶ୍ନ କେମିତି?
କଳାପଟାରେ ଲେଖିଦେଲେ, ପ୍ରଶ୍ନ ଉତ୍ତର ଆମେ ଲେଖିଲୁ।
କେତେ ଜଣଙ୍କୁ ମିଳିନାହିଁ କୋଶ୍ଚିନ୍ ପତ୍ର?
6 ଜଣଙ୍କୁ।
6 ଜଣଙ୍କୁ ମିଳିନାହିଁ। ଭଲରେ ପରୀକ୍ଷା ଦେଲ?
ଆଉ ସବଜେକ୍ଟ ବାହାରେ ଆସିଥିଲା।
କଲାପଟାରେ ଆଜ୍ଞା ଲେଖିଦେଲେ, ଉତ୍ତର ଆରି ପ୍ରଶ୍ନ ଲେଖିଲୁ।
ପ୍ରଶ୍ନପତ୍ର ମିଳିନାହିଁ କି?
ନାଇଁ।
କେତେ ଜଣଙ୍କୁ ମିଳିନାହିଁ?
6 ଜଣଙ୍କୁ।
ଜନପ୍ରତିନିଧିଙ୍କଠାରୁ ପ୍ରଶାସନ ଯାଏ ସମସ୍ତେ ସ୍କୁଲ ପରିଦର୍ଶନରେ ଯାଇ ମଧ୍ୟାହ୍ନ ଭୋଜନର ମାନ ନିର୍ମାଣ କରି ଫେରିଆସୁଥିବା ବେଳେ ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତାକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି। ବିଗତ ଦିନରେ ଶିକ୍ଷାମନ୍ତ୍ରୀ ଜିଲ୍ଲା ଗସ୍ତରେ ଆସି ସ୍କୁଲ ପରିଦର୍ଶନ କରି ସ୍କୁଲ ପରିବେଶ ସହ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଯାଞ୍ଚ କରିଥିଲେ। ଓଡ଼ିଶା ସରକାର ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଅବହେଳିତ ହୋଇପଡ଼ିଛି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ।
ଥିଲା, ଆମେ ଆକର୍ଡିଂଲି ଜଣେଇଥିଲୁ ଡିପିସିକି, ଆଉ ଡିପିସି ମଧ୍ୟ ଷ୍ଟେଟ୍କୁ ଲେଖିଥିଲେ। କୋଶ୍ଚିନ୍ ଯେତିକି ଆସିବା କଥା ଆବଶ୍ୟକ ସେତିକି ଆସି ପହଞ୍ଚି ପାରିନାହିଁ, ଯାହାଫଳରେ ଯେଉଁ ବିଭ୍ରାଟ ହେଇଛି ଏଇଟା ତ ଅଲ୍ ଓଡ଼ିଶା। ଆପଣମାନେ କାଲି ଦେଖିଥିବେ, ଓଟିଭି ଚ୍ୟାନେଲରେ ମଧ୍ୟ ଅବଗତ ଅଛନ୍ତି ଆମ ଡିପାର୍ଟମେଣ୍ଟ। ଆଉ ପରୀକ୍ଷାଟା ଯେହେତୁ ଆମେ ନିହାତି କରିବାକୁ ପଡ଼ୁଛି, ସେ ଦୃଷ୍ଟିକୋଣରୁ କୋଶ୍ଚିନ୍ ଯେଉଁଠି ସର୍ଟେଜ୍ ଅଛି, ଯାହା ବି ଅଛି, ଆମେ ଜେରକ୍ସ ମାଧ୍ୟମରେ ଆଉ ଯୋଗାଇକିରି ଆଉ ସିଏସ୍ ମାନଙ୍କୁ ମଧ୍ୟ ମୁଁ ଡାଇରେକ୍ସନ୍ ଦେଇଛି, ସେ ଅନୁସାରେ ପରୀକ୍ଷାଟା ଚାଲିଛି। ଆଉ ପରୀକ୍ଷାଟା କଣ୍ଡକ୍ଟ କରିବା ପାଇଁ କାହିଁକି ନା ଗଭର୍ଣ୍ଣମେଣ୍ଟ ସାଡ଼କୁ ବି ଡିପାର୍ଟମେଣ୍ଟ ଆମକୁ ଚିଠି ଗୋଟେ କରିଥିଲେ, ଯେଉଁଠି ଅସୁବିଧା ହେଇଛି, ଯାହା ବି ହେଇଛି, ତାକୁ ବ୍ଲାକ୍ ବୋର୍ଡ଼ରେ ଲେଖିକି ମଧ୍ୟ ପିଲାମାନେ ପ୍ରାୟ ଆନ୍ସର୍ ଗୁଡ଼ାକ ଦେଉଛନ୍ତି। ଆଉ ଏଇଟା ତ ପ୍ରାୟ ଅଲ୍ ଓଡ଼ିଶା ଇସ୍ୟୁ। ଆଉ ଏ ପ୍ରସଙ୍ଗରେ ମୁଁ ଆଉ ଅଧିକ କ'ଣ କହିପାରିବି? ନାଇଁ, ସେଇଟା ବ୍ଲାକ୍ ବୋର୍ଡ଼ରେ ଲେଖିବାର ଅବଶ୍ୟ ସେଇଟା ନଥିଲା, କିନ୍ତୁ ପରିସ୍ଥିତି ଦୃଷ୍ଟିରୁ ଆମକୁ କରିବାକୁ ପଡ଼ୁଛି। ଯେହେତୁ ଆମର କୋଶ୍ଚିନ୍ ପତ୍ର ଯେତିକି ଆସିବା କଥା, ଆଉ ଗୋଟେ ଏମିତି ପରିସ୍ଥିତି ଆସିଛି, ବ୍ଲକରେ ମଧ୍ୟ ଯେତିକି ପିଲା ଅଛନ୍ତି ସେ ଅନୁସାରେ କୋଶ୍ଚିନ୍ ପେପର୍ ନାହିଁ ସବୁ ସ୍କୁଲରେ ପହଞ୍ଚିବା ପାଇଁ।
ଯେନ୍ ପିଲାକୁ ସମସ୍ତଙ୍କ ଲାଗି ତ ଆଇଛି, ଯେନ୍ ପିଲାଙ୍କର ଲାଗି ଆସିନାହିଁ ତାକୁ ଆମେ ବ୍ଲାକବୋର୍ଡ଼ରେ ଲେଖିଦେଇଛୁ। ତାର ପ୍ରଶ୍ନଟା ସାଦା କାଗଜ ଦେଇଛୁ, ସେମାନେ ସେ କାଗଜରେ ଲେଖିବେ। ସପ୍ତମ କ୍ଲାସ୍ର 6 ଜଣ ପିଲା ପାଇଁ ଆସିନାହିଁ, ବାକି ସମସ୍ତଙ୍କ ପାଇଁ ଆଜି ଅଛି।
ଯେଉଁମାନଙ୍କର କୋଶ୍ଚିନ୍ ଆସିନି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଆପଣ କୋଶ୍ଚିନ୍
ହଁ, ସେତିକି ସମୟରେ ତ ସେ କରିଦେବେ।
ସବୁ କ୍ଲାସ୍ର ସବୁ ସେ କୋଶ୍ଚିନ୍ ଆସିଗଲାଣି ଆଜ୍ଞା?
ନାଇଁ, ଖାଲି ବିଜ୍ଞାନ କ୍ୱେଶ୍ଚନ୍ ଆସିନାହିଁ। ଆଉ ସେଟା ସେମାନେ ଠିକ୍ ପୂର୍ବରୁ ଦେଇଦେବୁ ବୋଲିଛନ୍ତି।
କୋଉ କ୍ଲାସ୍?
କେଉଁ ଶ୍ରେଣୀର ବିଜ୍ଞାନ?
4 କ୍ଲାସ୍ ଓ 7 କ୍ଲାସ୍ର।
ବିଜ୍ଞାନ କେବେ ଅଛି?
ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ସରକାର ତତ୍ପରତା ଦେଖାଉଥିବା ବେଳେ ଶିକ୍ଷା ବିଭାଗ କେବେ ସଚେତନ ହୋଇ ଏକ ବିଧି ବ୍ୟବସ୍ଥା ଉପରେ ନିଜର କାର୍ଯ୍ୟ ସମ୍ପାଦନ କରିବ, ତାହା ଏବେ ଦେଖିବାକୁ ବାକି ରହିଲା। ଡାବୁଗାଁରୁ ପ୍ରବୀଣ ଅଗ୍ରୱାଲ, ଲାଇଭ୍ ଓଡ଼ିଶା ନ୍ୟୁଜ୍।